ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି ପଞ୍ଚକର ଲାଷ୍ଟ ଦିନ। ତ ଆଜି ସେଥିପାଇଁ ଆମର ଘରେ ଲୋକମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି। ତାପରେ ବାର୍ତ୍ତୀମାନେ ବି ନିଜ ନିଜର ମାନେ ନୌକା ନେଇ ଆସିଗଲେଣି। ତ ଚାଲନ୍ତୁ ଦେଖିବା ସେମାନେ କେତେ କ'ଣ ନୌକା ଆସିଛି। ଆମ ଘରେ ବି ବହୁତ ଚଳଚଞ୍ଚଳ ଲାଗିଅଛି। ପିଲାମାନଙ୍କ ସହିତ ଆମର ଯେଉଁ ଘର ଲୋକମାନେ ବି ବହୁତ ଜଣ ବହୁତ କାମରେ ବ୍ୟସ୍ତ ଅଛନ୍ତି। ଇଏ ମୋ ଭେଣୀ, ଏଠାରେ ଭେଣୀ, ଇଏ ଏଠି ନନା ଅଛନ୍ତି। ତାପରେ ଆଗକୁ ବହୁତ ଜଣ ବି ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ କାକି କହୁଛନ୍ତି ନନା ସହିତ ଗୋଟେ ଫଟୋ ଉଠେଇବେ, ତ ସେଥିପାଇଁ ଆମେ ଗୋଟେ ଫଟୋ ଉଠେଇଦେବା।
ମାମୁଁ, ଚିନି ଅଛି କି ଆଉ ଘର?
ତ ନନାଙ୍କ ସହିତ ଏବେ ଫଟୋ ଉଠା ସରିଗଲା। ତ ଫଟୋ ପରେ ଆମେ ଯିବା, ନିହାତି ଭାବରେ ଦେଖେଇବି ଯେ ସେଠାରେ କେମିତି କ'ଣ ଅଛି ସିଷ୍ଟମ। ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ମୋ ପଛରେ କେତେ ଲୋକ ଅଛନ୍ତି, କେମିତି କ'ଣ ଡଙ୍ଗା ଅଛି ସଜାଯାଇଛି, ଚାଲନ୍ତୁ ଦେଖିବା। ତ ଏବେ ଆମ ଘରେ ଯେଉଁ ପଞ୍ଚକ ବାର୍ତ୍ତି ଅଛନ୍ତି, ତାଙ୍କର ଏବେ ମେଳି ଚାଲିଛି। ତ ମେଳିରେ କେମିତି କ'ଣ ହେଉଛି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ଯେଉଁ ନୌକା ଆସିଛି, ମୁଁ ପ୍ରଥମେ ନୌକାକୁ ଦେଖେଇବି। ତ ଏମାନେ ନୌକାରେ କେମିତି କ'ଣ ଦେଇଛନ୍ତି ସୁପାରି।
Hare Krishna, Hare Krishna, Krishna Krishna, Hare Hare, Hare Rama,
ଦେଖିପାରୁଥିବେ, ଏଇଠି ବହୁତ ସାରା ନୌକା ସଜାଯାଇଛି।
Rama Hare Hare.
ତ ୟା ପରେ ହରିଲୁଟ କାର୍ଯ୍ୟକ୍ରମ ବି ଅଛି, ନିହାତି ଆପଣମାନେ ଦେଖିବେ। ତ ଏବେ ମୋ ବୁଢ଼ାପା ଏଇଠି ଅଛନ୍ତି, ସମସ୍ତେ ଲୋକମାନେ ଏଇଠି ଇଏ କରୁଛନ୍ତି, ସମସ୍ତେ ମାନେ ଚାହିଁକି ନିହାତି ଉପରେ ହସୁଛନ୍ତି। ତ ଏମିତି ମେଳି ହଉଛି, ନିହାତି ଉପରେ ଆପଣ ଜାଣିପାରିବେ ଯେ କେତେ ବଡ଼ ମେଳି ଥାଏ। ତ ଆମ ଗାଁରେ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ହୁଏ। ତ ୟା ପରେ ରହିଛି ରାସର, ଆମର ରାସର ଘଟ ଗୋଟେ ରହିଅଛି, ନିହାତି ଉପରେ ଆପଣମାନେ ଦେଖିବେ। ତ ଏବେ ଆମର ଛୋଟ ଛୋଟ ଖୁଡ଼ିଆ ମାନେ ଅଛନ୍ତି। ଇଏ ହେଲା ଆମର ଭଣଜା, ଆମ ଷ୍ଟୁଡେଣ୍ଟ, ଏମିତି ଆମର ରାଜା, ଆମର ବିଜୁଆ, ଏମିତି ବହୁତ ଖୁଡ଼ିଆ ମାନେ ଅଛନ୍ତି। ଏଠି ଆମର ମାମା ଯିଏକି ଇଏ କରୁଛନ୍ତି। ରାଧେ।
Hare Krishna, Hare
ତ ଆଜି ପଞ୍ଚକର ଲାଷ୍ଟ ଦିନ, ଆପଣଙ୍କ ସେ ଏରିଆରେ କେମିତି କ'ଣ ହୁଏ ନିହାତି ପୁରା ଆପଣମାନେ ଦେଖିକି ଜଣେଇବେ। ତ ଛୋଟ ଛୋଟ ପିଲାମାନେ ବି ପଞ୍ଚକ କରୁଛନ୍ତି, ଦେଖିପାରୁଥିବେ। ତ ଭକ୍ତମାନଙ୍କର ଯୋଉ ହାତ ଉଠୁଛି ଦେଖିପାରୁଥିବେ କେତେ ଭକ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଘର ଭିତରେ, ଘର ଭିତରେ। ହଁ, ଜଳବନ୍ଧ ତିଆରି କରିଦେଲା।
Hare Krishna, Hare
ଉଠିଲା, ଉଠିଆ।
Krishna, Krishna Krishna, Hare Hare, Hare Rama, Rama Rama, Hare Hare.
ତୋର କାହିଁକି ବେ ତକୁଳ? ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେତେ ବଢିଆ ବସଉଛନ୍ତି।
Hare Rama, Hare Rama, Rama Rama, Hare Hare.
ତ ଏବେ ଦେଖିପାରୁଥିବେ ଆମର ଏଠି ସ୍ୱର୍ଗକୁ ଦୀପ ଯୋଉ ଉଠାଗଲାନି, ଏବେ ସ୍ୱର୍ଗକୁ ଦୀପ ଉଠାଯିବ। ନନା ଏବେ ତାକୁ ଉଠାଉଛନ୍ତି। ତ ଆଜି ପଞ୍ଚକର ଲାଷ୍ଟ ଦିନ, ତ ଆଜି ଶେଷ ଦୀପ ସ୍ୱର୍ଗକୁ ଉଠାଗଲା। ତ ଆଗକୁ ଆଉ କ'ଣ ହେଉଛି ନିହାତି ଆପଣମାନଙ୍କୁ ମୁଁ ଜଣେଇବି। ଚାଲନ୍ତୁ ଆଗକୁ ଦେଖିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ସମସ୍ତେ ନିଜ ନିଜର ଡଙ୍ଗା ଧରି ସାରିଲେଣି।
ତ ଏବେ ଆମେ ଯିବା ଜାଙ୍ଗାଲ ପଟ କାଟତେ।
ବାଡ଼ିକି ଯିବି।
ତ ଜାଙ୍ଗାଲ ପଟ ପାଇଁ ମୋ ନୌକା କେଠି ପଡ଼ିଛି ମୁଁ ନିଜେ ଜାଣିନି।
ରହ ଟିକେ ନମେଇ।
ଏଇଠି ଆସ ଏଇଠି।
ଦିଦି ଦିଦି, ଘଣ୍ଟ ଉଠାରେ କୁହାଯାଇଛି ଆଗେ କହିତା ମୁଁ ନାଚ ଆରମ୍ଭ କରିବା ହେଲା ହାତ।
ତ ଏବେ
ଆମର ଏଇଠି ବସିବା।
ଲଗେଇ ଗୋଟେ ଗୋଟେ ଉଠିଦେ।
ସେଇଠି ପଶି।
ତ ଏବେ ନୌକା ଲାଗା ଚାଲିଛି, ନିଆଁ ସେମାନଙ୍କର ସବୁ ଦୀପ ଜାଳ ସରିଗଲାନି। ତ ଆମେ ଟିକେ ସ୍ନାନ ପାଣି ଏବେ ନନା କତିନି, ନନା ଟିକେ ସ୍ନାନ ପାଣି। ଆରେ ଯାହାର ଅଛି ସବୁ ଗୋଟେ ଇଏକୁ ରଖିଦିଅ, ଯାହାର ଅଛି ସେ ଲାଷ୍ଟ ସେଇ ଗୋଟେ ନୌକାକୁ ଦେଇଦିଅ। ଆଉ ଚାରିଟା ନା ପାଞ୍ଚଟା ବାକି ଅଛି। ଏ ମାଣିକା ଆମ ଇଏ ନୌକାରେ ଦେଇଦିଅ। ଏ ମୋ ସାରିନଟା ଉଠିଦେ। ତ ଏବେ ମୋ ଦିଦି ବସିକି ସେ ନୌକା ଲଗଉଛି। ନୌକା ଲଗେଇ ସାରିଲା ପରେ ମୁଁ ଦେଖଉଛି। ତ ଏବେ ଆମର ଫ୍ୟାମିଲି ସମସ୍ତେ ନୌକା ଧରି ସାରିଲେନି। ତା ଦିଦି ଭାଇ ଧରିଥିଲା ଡବଲ ଦେ। ତ ଏବେ ଆମର ସମସ୍ତେ ନୌକା ଧରି ସାରିଲେନି। ତ ଆମେ ସମସ୍ତେ ଆଗରେ କେତେ ବହୁତ ଲୋକମାନେ ଚାଲିଗଲେନି, ତ ସେଥିପାଇଁ ଆମେ ନୌକା ନେଇକି ଯାଉଛୁ। ତ ଆଗକୁ ଚାଲନ୍ତୁ, ମୁଁ ଆଗରେ ଦେଖାଉଛି କେମିତି କ'ଣ ନୌକାର ପୋଜିସନ ଅଛି। ଚାଲ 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 ଚାଲ। ତ ଏବେ ଟିକେ ଲାଇଟ୍ର ଆବଶ୍ୟକତା ପଡ଼ିବ, କାହିଁକି ନା ତ ପ୍ରାୟତଃ ସମସ୍ତେ ଆଗକୁ ଚାଲିଗଲେଣି, ଆମେ ଟିକେ ପଛରେ ଅଛେ। ନିହାତି ଭାବରେ ମୁଁ ଜଣେଇବି ଯେ ଆଗରେ କେମିତି କେତେ ବାଟ ଯା ଲାଇଟ୍ ଅଛି, ନୌକା ଅଛି। ଆମର ଜାଙ୍ଗାଲ ପଟ ବାହାରିବ, ଉଞ୍ଚୁଣୁ ନିଛୁକ କଟୁଆ ମାଗର ମାରା ହବ। ଗୋଟେ ସାଇଡରୁ ଜାଙ୍ଗାଲ ବାହାରିଛି ଆଜି, କଟୁଆ ରଖାହବନି, ଗୋଟେ କଟୁଆ ଇଲିଶି ଉପରେ ବେଶୀ ମାଡ଼।
ଆମେ ତ ମାଲୁମ ହଉଥିଲା ମାଛ ଗୋଟେ ଗୋଟେ ଯାଉଛି ର ଜାଲ।
ଟିକେ ପାଖ ପଳେଇ ଆସିଲା, ମୁଁ ଟିକେ ଆଗେ ଯାଏ। ଝିଅ ଟିକେ ଚାଲ ଦେଇ, ଝିଅ ଟିକେ ଚାଲ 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 ଚାଲ। ତ ଆମ ନୌକାରେ କିଛି ନାହିଁ, ଜାଲ ଫାଲ କିଛି ନାହିଁ, କିନ୍ତୁ କଣ୍ଟୁଆ ମାରତ ବାହାରିছে। ଜାଣିକେ କଣ୍ଟୁଆ ପଡ଼ିବ କି ଇଲିଶି ପଡ଼ିବ। ହଁ। ତ ଏବେ ଆମେ ମଧ୍ୟ ଚାଲିଲୁ ନୌକା ଭସାଇବା ପାଇଁ। ବହୁତ ଲୋକ ଏଠାରେ ନୌକା ଭସେଇ ଚାଲିଗଲେଣି। ତ ଏବେ ଆମର ମାସକର ଯୋଉ ପୁଣ୍ୟଟା ଏବେ କିସ କହନ୍ତି ତାକୁ ମୁଁ ନିଜେ ଜାଣିନି, ପୁଣ୍ୟଟା ଏବେ ଅର୍ଜନ କରିବାର ଶେଷ ପର୍ଯ୍ୟାୟରେ ଅଛି। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ନୌକା ଭସା ଯାଉଛି, କିଏ କ'ଣ କହୁଛି। ସେମିତିରେ ତ ଆମେ ମଜାମସ୍ତିରେ କହିକି ଆସିଥିଲୁ, ତ ସେଥିରେ ଆମେ ମଜାମସ୍ତିରେ କହିକି ଆସିଥିଲୁ ଯେ ଆଜି ଜାଙ୍ଗାଲ ପଟ ଛାଡ଼ୁଛୁ, ସେମିତିରେ କିଛି ଜାଙ୍ଗାଲ ପଟ ଛାଡ଼ିବାର ନାହିଁ। ତ ଏବେ ଆମେ ଆସିଛୁ ଯେଉଁ ବର୍ଷକର ପାପଟାକୁ ଧୋଇବା ପାଇଁ ଆସିଛୁ, କିନ୍ତୁ ଆମେ ସତରେ ନିହାତି ଜଣେ ଜଣେ ପାପି, ସେଥିପାଇଁ ଆମର ପାପ ଧୋଇବା ପାଇଁ ଆସିଛୁ।
ଏଠି ମୁନି ନାଇଁ ପହଞ୍ଚି ଗାମୁଛା ପିନ୍ଧିକି ନାଇଁ ଚାଲିଗଲାଣି।
ତ ଏବେ ଆମର ଟଙ୍କା କାଙ୍ଗାଳିଆ ମୁନା, ଯିଏକି ଶୀତ ଫିତ କିଛି ମାନୁନି।
ମୋବାଇଲ ଦୋକାନ ମୁଁ କରିବାକୁ ଚାହୁଁଛି ମୁନା କୁଡ଼ିକି ଦେବ ଲାଷ୍ଟ ବେକରୀ ଖାଲି ନେଇ
ଆଗା ମା ବହି ପାନ ଗୁଆ ଥୁଇ,
ବାସ୍ ହେଲା।
ପାନ ଗୁଆ ତୋର ବର୍ଷକ ନା ମାସକ ଧର୍ମ ମୋର, ବର୍ଷିକିଆ ପାପ ସବୁ ତ। ମୋ ସାଙ୍ଗରେ ସମସ୍ତେ କୁହ, ଆଗା ମା ବହି ପାନ ଗୁଆ ଥୁଇ, ପାନ ଗୁଆ ତୋର, ମାସକ ପୁଣ୍ୟ ମୋର। ହଁ, ସେଇ ଧର୍ମ ପୁଣ୍ୟ ଏକା କଥା, ମୋର ଭୁଲ।
ଯା ଶୀଘ୍ର, ଥରି ଥରି ହଉଛି ଏଇଠି।
ବସିବ ବସିବ।
ଲଭଲି ଆସ୍ତେ ଆସ୍ତେ, ଲଭଲି ଆସ୍ତେ। ରୁହ ରୁହ, ଲୋକମାନେ ଆସନ୍ତୁ ଆସନ୍ତୁ।
ଏ ଟିକେ ଧରିଲୁ।
ଏପଟେ ଏପଟେ ପଳେଇ ଆସ। ବେ, ଏସବୁ ଟିକେ ସଫା କରିଦେଇ ଚାଲିଲାନି ଆଗରୁ। ଏସବୁ
ଏ ମୋବାଇଲ ଅଛି ମୁନା।
କାହା ମୋବାଇଲ? ହାଣ୍ଡୁର ହାଣ୍ଡୁର।
ମୁନାର ହୁଆ ଇଏ ଭାଇ। ହଁ।
କିସ ଖରାପ ପଇସା ମେଞ୍ଚା ମେଞ୍ଚା କରିଲେ ପଇସା କାଇଁ ନାଇଁ?
ଏଇଠି 100 ଟଙ୍କା ପାଇଛି ସେ।
କହିଲା ଆରଥର କିସ ଟଙ୍କା ପାଇଥିଲି। ଏଠି ଯେତେ ଲୋକ ବି ନା 300 400 ଟଙ୍କା ଖଣ୍ଡେ ହେଇଯିବ, କିସ ପଡିବ।
ହେ, ତୁମ ମୋବାଇଲ ଉଠାବ।
ଏ ମୋବାଇଲ ଉଦାଇଗଲା।
ମୋର ବି ଗଲାଣି।
ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନୌକା ଭସି ସାରିଲା ପରେ। ତ ଏପର୍ଯ୍ୟନ୍ତ ମୋ ଦିଦି ନିଜେ ଛାଡ଼ି ନୌକା ଭସେଇ ନାହିଁ।
ମୁଁ ଚାଲିଯିବି।
ତ ଆମେ ଫାଇନାଲି ବର୍ଷକରେ ଯେତେ
ହଁ, ଆଜି ସରି ନାହିଁ ଆଜି।
ତ ଫାଇନାଲି ରହିଯା।
ଖାଇବ ନା ସେଠି ଦେଖିଛୁ, ତୋତେ ଭୋକ ପ୍ରବଳ ଲାଗିଛି ବୋଧେ। ରୁହ, ଯିବାର ଆଉ ସାମ୍ନା ଆଇବନି ତାଙ୍କୁ ଯିବା କାଇଁ
ତ ଫାଇନାଲି ବର୍ଷକର ପାପ ଆମେ ଧୋଇଦେଲୁ, ମାସକର ଧର୍ମ ନେଇନେଲୁ।
ଆହୁରି ସାମ୍ନା ଆଇବ ସେମିଷ୍ଟାର।
ତ ଭିଡ଼ିଓକୁ ଏଇଠି ଶେଷ କରିବା କଥା, କିନ୍ତୁ ଆମ ଘରେ
ଏବେ ର ଯିବା।
ଯେହେତୁ ଖାଇବାର ପ୍ରୋଗ୍ରାମ ଅଛି, ପ୍ରସାଦ ସେବନ ପ୍ରୋଗ୍ରାମ ଅଛି, ସେଥିପାଇଁ ଆମେ ଘରେ ଯାଇକି ଏଣ୍ଡ କରିବୁ।
ଏବେ ମୁନା କେତେ ଟଙ୍କା ନେଲା ତା ଗୋଟେ
ସେଥିପାଇଁ ଭିଡ଼ିଓ ଏଇଠି। ତ ଏବେ ପଞ୍ଚକର ଯୋଉ 5 ଦିନର ନିୟମ ନୀତି ଆମେ ସାରିଦେଲୁ, ବର୍ଷକର ପାପକୁ ଧୋଇଦେଲୁ, ମାସକର ପୁଣ୍ୟ ଧର୍ମ ଯାହା ବି କିଛି ଥିଲା ଆମେ ନେଇନେଲୁ। ଯଦି ଆପଣମାନେ ବି ପଞ୍ଚୁକ କରିଛନ୍ତି, ନିହାତି ଉପରେ କମେଣ୍ଟରେ ଜଣାନ୍ତୁ। ଯଦି କମେଣ୍ଟରେ ନ ଜଣାଇ ପାରିବେ, ମୋ ହ୍ୱାଟ୍ସଆପ୍ ନମ୍ବର ନେଇକି ମୋତେ ମେସେଜ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ପାଇଁ ନିହାତି ଉପରେ ମୋ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ମୋର ଇନଷ୍ଟା ଆଇଡି କୁଇନ୍ ବ୍ଲଗର ଅଫିସିଆଲକୁ ଯାଇକି କ୍ଲିକ୍ କରନ୍ତୁ।
କେବଳ ତମରି ମୋ ଛଡା ତ ଆଉ କାହାରି ମତେ ଦେଖାଯାଉନି।
ପଛରେ ଯଦି ଦେଖାଯାଉ, ନିହାତି ଉପରେ ଟିକେ ଫେସ୍ କ୍ଲିୟର କରିକି ଦେଇଦେବା। ହଁ, ଏତିକି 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 ଅଛି। ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯେତିକି କହି ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।